ହରି ଓମ୍। ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ସଦ୍ଗୁରୁସ୍ତଂ ନମସ୍ତୁତ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ବଡ଼ଦା, ବର୍ତ୍ତମାନ ସତ୍ସଙ୍ଗର ପ୍ରଧାନାଚାର୍ଯ୍ୟ ଦେବ ପରମ ପୂଜ୍ୟ ବାବାଇଦା, ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ସାଧୁ ସଜ୍ଜନ, ସ୍ନେହମୟ ମାତୃମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ। ବିଷ୍ଣୁ ସହସ୍ର ନାମର 52ତମ ଶ୍ଲୋକରେ ଲେଖାଯାଇଛି, ଅଶୋକ ସ୍ତାରଣ ସ୍ତାର ଅସୁର ସୌରୀ ଜନେଶ୍ୱର ଅନୁକୂଳ ଶତାବ୍ରତ ପଦ୍ମା ପଦ୍ମ ନିବେକ୍ଷଣ। ଘୋର କଳିକାଳରେ ଅଶୋକ ବୋଇଲେ ଅଶୋକ ଦାଦା, ଯିଏ ପରମ ପୂଜ୍ୟପାଦ ପ୍ରଧାନାଚାର୍ଯ୍ୟ ଥିଲେ, ସେ ତାରଣ କରିବେ। ସୁର ବୋଲନ୍ତେ ଦେବତା, ସୌରୀ ବୋଲେ ଗ୍ରହ, ସମସ୍ତ ଦେବତା ଗ୍ରହ ସମସ୍ତ ବ୍ୟକ୍ତିଙ୍କର ପ୍ରାଣର ଈଶ୍ୱର ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ପଦ୍ମା ନଦୀ କୂଳରେ ଏବଂ ପଦ୍ମ ଆୟୁଧ ନେଇ ଆସି ଲୀଳାଖେଳା କରିଛନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଲେଖାଯାଇଛି, ଏରୂପେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ମାଳିକାର ବର୍ଣ୍ଣନା ଅଛି, ଯେଉଁଟାକି ମାଳିକାକାର ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାଖେଳା, ମନ୍ଦିର, ଭକ୍ତବୃନ୍ଦ, ଏସବୁଥିରୁ ପ୍ରମାଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କ ଅବତାର। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର ତୁହି ଅନୁକ୍ଷଣ, ନିଶବ୍ଦ ରାତ୍ରରେ କାଳ ଧାଉଁଛି କିପରି, ଭେଟିବାକୁ ଭବ ସିନ୍ଧୁ କରାଗ୍ର ଲହରୀ। ରେ ଆତ୍ମନ୍ ନିଦ୍ରା ପରିହରି। ରେ ଆତ୍ମନ୍, ତୁ ଚେଇଁକି ଶୋଇଛୁ, ଶ୍ରୀ ଠାକୁରଙ୍କର ଲୀଳା ଖେଳା ଏକୁ ସବୁ ଦେଖିପାରୁନୁ, ଏକୁ ସବୁ ଜାଣିପାରୁନୁ, ତେଣୁ ତତେ ଜାଗ୍ରତ ହେବା ପାଇଁ ପଡ଼ିବ। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଲୀଳା ତାକୁ ଯିଏ ଦେଖି ନପାରେ ସେ ହେଉଛି ପ୍ରକୃତରେ ଅନ୍ଧ। ଅନ୍ଧ ନୁହେଁ ସେ ନାହିଁ ଯାର ଆଖି, ଅନ୍ଧ ତୁମ ରୂପ ନ ପାରଇ ଦେଖି, ଜ୍ୟୋତିର୍ମାଣ ତୁମେ ସବୁରି ଅନ୍ତରେ, ଜ୍ୟୋତି ରୂପେ ଅଛ ହେ ତୁମ ନାମେ, କି ରସ ଭରିଛ ହେ ତୁମ ନାମେ। ଯେଉଁ ଆକର୍ଷଣ ଶକ୍ତି ଥିଲା ଶ୍ରୀକୃଷ୍ଣଙ୍କର, ଯେଉଁ ଆକର୍ଷଣ ଶକ୍ତି ଥିଲା ଶ୍ରୀରାମଚନ୍ଦ୍ରଙ୍କର, ସେହି ଆକର୍ଷଣ ଅଛି ପରମ ପ୍ରେମମୟ ଯୁଗ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେଇଥିପାଇଁ ଏ ବିଶ୍ୱରେ ସତ୍ସଙ୍ଗର ପ୍ଲାବନ, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଭକ୍ତିଭାବ। ଆମେ ବେଳେବେଳେ ଭାବୁ ଆମେ ଦୀକ୍ଷା ନେଇଛୁ, ଆମେ ଠାକୁରଙ୍କୁ ଭଲ ପାଉ। ଦୀକ୍ଷା ନ ନେଇଥିବା ଲୋକ ମଧ୍ୟ ସେ ଏତେ ଭଲ ପାଆନ୍ତି, ଆପଣମାନେ ତାହା କଳନା କରିପାରିବେ ନାହିଁ। ବର୍ତ୍ତମାନ ଗୋଟିଏ ଆଶ୍ରୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତୁମେ ମୋ ପାଖରେ ଥାଉଁ ଥାଉଁ ପ୍ରଭୁ ଲୋଡ଼ା କିବା ଧନ ରତନ, ଯାହା ବି ଦେଖୁଛି ଯେତିକି ଦେଖୁଛି ସବୁ ତ ତୁମରି ଦାନ। ରାଧା ମୋହନ ହେ ଯଦୁନନ୍ଦନ, ତୁମେ ଭକତ ଜୀବନ ଧନ।